Good morning everyone. ତ ଆଜିର ଦୁନିଆକେ ଆପଣମାନଙ୍କୁ ସ୍ୱାଗତ। ଆଜିର ଦୁନିଆ ଏଇଟା କେନ୍ତା ଦିଶୁଛି। ଜୁହାର ସମସ୍ତଙ୍କୁ, ଫେର୍ ଥରେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକାଶ ୱାର୍ଲଡକେ। ତ ଆଜିର ଭିଡ଼ିଓ ଟିକେ ନିଆରା ହେବା, ଯେନ୍ଟାକି ଆମର୍ ଗାଁର ଯେନ୍ ପୂଜାଟା ଅଛେ। ତ ଆଜି 3 ନମ୍ବର ବ୍ଲଗ୍ଟା, ତ ବ୍ଲଗ୍ରେ ଲାଗି ରହିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିଦେବେ। ଇଟା ହଉଛି ଆମର ସେ ମହାପ୍ରଭୁ ଗଛ, ଯେନ୍ଟାକି ଧରଣୀ ମାତା, ଆଉ ଯେନେ କନ୍ଦେନ ବୁଡ଼ି ଗବଡ଼ା କୁଟା କରି ବନାଯିବା ଏଇ ଗଛକେ। ତ ଏଟା କାଟା ଯାଉଛି ପୂଜା ପାଠ କରି ସାରିଲା ପରେ। ତ ଏଠି ଗଛକେ ଇଟାକେ ଯତ୍ନାବେ, ଆଉ ଯେନ୍ତା ଗୁଟେ କୁଟା କରାଯାଏସି, ସେଇ ହିସାବରେ ପୂଜା ପାଠ କରବେ, ତାକେ ସୁନ୍ଦର ସେ ବନେଇ କରି। ତ ଲାଷ୍ଟ ଦେଖୁନ୍ କେନ୍ତା ଗଛ କାଟିକରି କାଣା କରାଯାଉଛି, ଆପଣମାନଙ୍କୁ ଲାଷ୍ଟ ତକ୍ ଦେଖାମି। ଚାଲୁ। ଧ୍ୟାନ ସେ ଦେଖୁନ୍, ଏଟା ଆମେ ରେଡ଼ି ତିନୁ ଗାଦି ଗୁଦା କରି, ତ ଆର୍ ପହଞ୍ଚି ଯାଇଥିନୁ ସେ ଗଛ କଟା ଟାନକେ। ତ ଦେଖୁନ୍, ଏଟା ପଛକେ କାଟା କୁଟି କରି କରି ରେଡ଼ି କରିଦେଲେନ ଅଧା ଭାଗ। ମାନକେ ଲାଷ୍ଟ ଟାଇମ୍ରେ କହିଥିଲି ଆମର ସାଞ୍ଜୋର ଗୁଟେ ଅଛି ବୋଲିକରି। ଇଟା ସେ ସାଞ୍ଜୋରା। ଇ ଯେ ଜୋରନେ ବହୁତ ପାଣି ଆସି ବର୍ଷା ଦିନେ, ଇନ ପାଣି ଆମର ଜମି ମାନକେ ବି ମାଡ଼ି ଯାଏସି। ତ ଏବେ ଖରା ମାସ ହେଇଗଲା ତ ଶୁଖିଗଲା ନା, କମ୍ ପାଣି ଅଛି। ଆମେ ଅଛୁ ଦେବତା ଖୁଟା କାଟି, ଯେନ୍ତା ପୂଜା କରାହେବା କନ୍ଦନ ବୁଢ଼ୀ ତ ଦେଖ। ବୃନ୍ଦାବନ ବୋଲ।
ବେଶୀ ନି ଆନିରା।
ହିରୋ ଆଏ। ଆମେ ଆଦିବାସୀ ପ୍ରକୃତି ପ୍ରେମୀ ଆଏ, ଫେର୍ ବି ଆମେ ଗଛକେ ଢୁଲଉଛୁ। ଆମର ଏଇଟା ହଉଛି ମାନସିକ ଦୁର୍ବଳତା। ତ ଚାଲୁନ୍, କିଛି ନି, ଚଲବା, ପୂଜା ଲାଗି। ବଏଲର କିଏ ଆନିଗଲା? ତ ହେଇଗଲା। ଏଇଟା ଗଲେ ଯିବ, ଏଇଟା ଗଲେ ଯିବ, ଏଇଟା ଗଲେ ଯିବ। ଓ ଗଡ୍।
2 hours later.
ଏଇଟା ସେ ରାଜକୁଟିଆ ବାବୁଟେ। ଦେଖୁଛନ୍।
ଧନିକେ ଆନଲା ଠାନୁ ବାଟେ ରଖିଥିନୁ, ତ ତାକେ ପୂଜା ପାଠ କରି କରି ନିଆଯିବା, ଧନି ଯେନେ ଗଡ଼ା ଯାଏସି।
ତ ତାକେ ଘଷା ମଙ୍ଗଲା କରାଯାଉଛି ଏବେ, ଚାଚା ପୁଛା କରି କରି କରି। ତ ଏଇଟା ଆସୁଛନ୍ ସେମାନେ ଆନି, ଏଇଟା ସେ ଧନୀ। ତ ପହେଲା ଆମର୍ ଧନୀ ଠାନେ ନିଶାନକେ, ତାସାକେ, ଢୋଲ ମୁହୁରିକେ ପୂଜା କରାଯାଉଛି। ତ ତାର ଏଇଟା ବାଦ୍ୟଯନ୍ତ୍ର ଯେନ୍ଟାକି ଦେବତା ନଚାନ୍ତି, ଏଇଟା ତାର ମୂଳ ମନ୍ତ୍ର। ଏପଟେ ଯେତେ ଥିଲା ଆମର ସେ ଗଛର ଯେନ୍ଟା ମହାପ୍ରଭୁ ବନା ଯାଏସି ଧରଣୀ ମାତା, ତାକେ ସୁନ୍ଦର ସେ ଆଉ ଟିକେ ଯତ୍ନ ଆଲେ ତାକେ ଚିକନ ଚାକନ କରି ମିଶି କାଣା ମାରି ତାପରେ ରେଡ଼ି କରିଦେଲେ, ତାପରେ ନେମୁ ଆମେ। ଟାଉନ୍ ଅପେକ୍ଷା ଗାଁରେ ଯେତେ ବି ପୂଜା ପାଠ ସେ ତାର ମାହୋଲ ଗୋଟେ ଅଲଗା ପାଏ। ଏମାନେ ହଉଛନ୍ ମୋର୍ ସାଙ୍ଗମାନେ, ଗାଁରଟା ବନ୍ଧୁମାନେ। ତ ହାଏ ହେଲୋ କରୁଛନ୍ ଆଉ ଯାତ୍ରାର ମଜା ନଉଛନ୍। ମୁକୁନ୍ଦ। ଇଟା ଯେନ୍ ଦେଖୁଛନ୍ ଆପଣମାନେ, ଏଇଟା ହଉଛେ ଧନୀ ମାର୍ ଛତର ଆଏ। ସେ ଭିତରେ ଚିଆଁ ଗୁଟେ, କୁକୁଡ଼ା ଚିଆଁକେ ଗୁଟେ ବାହନ କରି କରି ବୁଲେଇ ଦଉଛନ୍ ଯେନେ ତାର ଗୋଟେ ବିଶ୍ୱାସ ଥିସି କି 7-8 ଦିନ, 10 ଦିନ, 15 ଦିନ ଯାହା ବି ରଖୁନ୍, ସେ ନି ମରିଯାଏ ସେ ଚିହ୍ନଟା, ହେନ୍ତା ନ ରହିଥିସି ନା ପରେ। ତ ଯେବେ ଦେଖିବେ ହେନ୍ତା ନାଇଁ। ଛତର ବାନ୍ଧି ସାରିଲା ବାଦ ଇଆଡ଼େ ଉଲା ହେଲା। ତ ଇଆଡ଼େ ଯାବାକି ଲୋକ ନାଚା। ଏଟା ହଉଛେ ଆଦିବାସୀ ମାନଙ୍କର ପରମ୍ପରା, ପ୍ରକୃତି ତାର ଏଇଟା। ତ ତାର ପୂଜା ପାଠ ଏନ୍ତା ଆଏସି। ଏଇଟା ତ ଆମର 45 ବର୍ଷ ବାଦ ଯେ ଆସିଛି ଆମର ପୂଜାଟେ ଏଇଟା ବହୁତ ବର୍ଷ।
ମାନେ ଯାଉଛୁ ସ୍ୱାଗତ କରି, ଯେନ୍ଟା କି ଆମର ମୋହନଗିରି ଲୋକକେ ଦିଆ ହେଇଛେ। କାଣା ଦିଆ ହେଇଛେ? ନାଇଁ ଦେବା, ଦେଇଦେଲେ ବି ଆମେ ଦେଖୁଁ। ହସା ଟିକେ ନୁହଁ, ନି ହସଲେ ଆମେ କାଁ କରିମୁ? ଜବରଦସ୍ତି ବାକି ହସାବାକେ ପଡୁଛେ ଆମକୁ। ତ ଆମେ ମୋହନଗିରି ଲୋକ ଆନି ଆନୁ ପାଖେ ପହଞ୍ଚେନ ଅଲରେଡ଼ି।
ଇଟା ସେ ପୁଡ଼ା ଯେନ୍ ପୁଡ଼ ରଖି ବଲି ଦିଆଯିବା। ତ ଆପଣମାନେ ଏଇଟା ଦେଖୁନ୍, ଏ ପୁଡ଼କେ ବଲି ଦିଆଯିବା। ତ କେତେ ଡରୁଛେ ଦେଖୁନ୍।
ଏନ୍ତା ନାଇଁ କରବା। ଆଗେ ନାଇଁ, ଆମେ ପଛକେ ଦେଖାସୁଁ।
ପଛକେ କିଏ ନାଇଁ?
ଆମେ ଦୁଇ ଭାଇ ଥିଲା ତ କେତେ କାଫି ଅଛି। ଆମେ ପ୍ରୋଟେକ୍ଟ ଦେଇଛନ୍ ତାକୁ।